ବୁଢ଼ିଆଣୀ ଜାଲ ସବୁ ଭର୍ତ୍ତି ଅଛି, କଣ୍ଟା ଗଛ। ବାহ, ଆଉ ରହିଲା ଅଧା ଦୂର, ଚାલો। ଦେଖିପାରୁଥିବେ ଗାଇସ୍, ରାସ୍ତା କୋଉ ଭଳିଆ ଅଛି। ଏ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଏବେ ପୁରା ଲୋକ ସେତିକି ଆସୁନାହାନ୍ତି, ଯାହା ସକାଳ ଟାଇମ୍ରେ ଛତୁ ପାଇଁ, କରଡ଼ି ପାଇଁ ଆସୁଛନ୍ତି, ସେଇ ଲୋକ ହିଁ ଆସୁଛନ୍ତି। ଆଉ ଆଗ ଭଳିଆ ଏଇଠି ଚଢ଼ିବା ପାଇଁ କେହି ଲୋକ ଆସୁନାହାନ୍ତି, ସେଥିପାଇଁ ରାସ୍ତା ସେମିତି ହେଇଯାଇଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। I F ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ସାଙ୍ଗମାନେ, ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଉ ଆମେ ପଳାଇ ଆସିଛୁ ଆମର ଯେଉଁ ଲୋକେସନ୍ରେ, ଆମର ଡେଷ୍ଟିନେସନ୍ରେ। ଏ ଅଛି ଆମର ଲୋକେସନ୍। କରିବୁ ଉପରକୁ, ମାନେ ସେ ପାହାଡ଼ ଉପରକୁ ଚଢ଼ିବୁ। ତ ଚାଲନ୍ତୁ, ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ଫାଇନାଲି ଆମର ଏଇ ବ୍ରିଜ୍ ପାଖର ଭିଡ଼ିଓ ଦେଖି ସାରିଥିବେ। ଆଉ ଏଇଟା ଆସିଛୁ ଆମେ ସେକେଣ୍ଡ ଭିଡ଼ିଓ, ମାନେ ଆମର ପାହାଡ଼ର ଡ୍ରୋନ୍ ସୁଟ୍ କରିବାକୁ ଆସିଛୁ। ଆଉ ମୁଁ ଏ ପାଖରେ ଜଣେ ଅଛି, ଆଉ ଦୁଇ ଜଣ ଯାଇଛନ୍ତି। ଆମେ ପାଣି ବୋଟଲ ଧରିଥିଲୁ, ପାଣି ପ୍ୟାକିଂ କରିବାଟା ଭୁଲି ଯାଇଥିଲୁ। ପାଣି ପାଇଁ ଯାଇଛନ୍ତି ଦୁଇ ଜଣ, ତାଙ୍କେ ଏଇ ପାଖକୁ ଆସିକି ଆଉ ଥରେ ପାଣି ପାଇଁ ଯାଇଛନ୍ତି। ତ ଚାଲ, ମୁଁ ଆମର ବ୍ରିଜ୍ରେ ପହଞ୍ଚି ଯାଇଛି ଲୋକେସନ୍ ପାଖରେ। ତାଙ୍କେ ଆସନ୍ତୁ, ତାପରେ ତାଙ୍କେ ଆସିଲା ପରେ ଆମେ ଯିବା। ପୁରା ଏ ପାହାଡ଼ ଅଛି ଫ୍ରଣ୍ଟରେ, ତା ବ୍ୟାକ୍ ସାଇଡ଼କୁ ଯାଇକି ଆମେ ସେ ବ୍ୟାକ୍ ସାଇଡ଼୍ ରାସ୍ତା ଅଛି ଉପରକୁ ଚଢ଼ିବା ପାଇଁ, ଆମେ ସେଇ ସାଇଡ଼କୁ ଯାଇକି ଚଢ଼ିବା। ତ ଚାଲନ୍ତୁ, ଅପେକ୍ଷା କରିବା କେତେବେଳଠୁ ଆସୁଛନ୍ତି। ଏଇ ଗାଁରେ ହିଁ, ପାଖ ଗାଁରେ ହିଁ ଯାଇଛନ୍ତି ପାଣି ପାଇଁ। ଆସନ୍ତୁ। ଆସିଲେ ଆଉ ଦେଖିପାରୁଥିବେ, ପାଣି ବୋଟଲ ପାଣି ପାଇଁ ଯାଇଥିଲେ, ପୁରା ବୋଟଲ ଧରିକି ପାଣି ପ୍ୟାକିଂ କରିନଥିଲେ, ସାଙ୍ଗମାନେ ପଳାଇଲେ। ଏବେ ଯିବା ସେଇ ଉପରକୁ। ତ ଚାଲ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ରହିଲା ଆମର ନଦୀ, ତୁରୀ ନଦୀ। ଏଇ ସେଇ ଗତ ଥର ଆମେ ଭିଡ଼ିଓ ସୁଟ୍ କରିବାକୁ ଆସୁଥିଲୁ, ଏ ନଦୀରେ ଫୁଲ୍ ପାଣି ଆସୁଥିଲା ସେଇଦିନ। ମାନେ ଏଇ ସାଇଡ଼୍ରେ ଆମର ସେଇଠି ବର୍ଷା ହେଉନଥିଲା, ଉପର ସାଇଡ଼୍ରେ ବର୍ଷା ହେଉଥିଲା, ସେଥିପାଇଁ ପାଣି ଫୁଲ୍ ଆସୁଥିଲା। ଆଜି ପୁରା କମିଯାଇଛି, ଯେହେତୁ ବର୍ଷା ହେଉନି। ତ ସାଙ୍ଗମାନେ ବି ପଳେଇ ଆସିଲେ, ଏବେ ଯିବା ଉପରକୁ, ଚାଲ। ସୋ ଫାଇନାଲି ଗାଇସ୍, ଆମେ ଆମର ପାହାଡ଼ର ତା ଅପୋଜିଟ୍ ସାଇଡ଼୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆମର ଗାଡ଼ି ରହିଲା ଏଇଠି, ଆଉ ତାଙ୍କର ପୁରା ରାସ୍ତା ଖୋଜୁଛନ୍ତି ଗାଇସ୍। ଏବେ ପୁରା ଆଗଠୁ, ମାନେ ଆଗରେ ପୁରା ଉପରେ ଡେଲି ଚଢ଼ୁଥିଲେ, ମନ୍ଦିର ଗୋଟେ ଅଛି, ସେଇ ଉପରେ ପୂଜା କରୁଥିଲେ, ସେଥିପାଇଁ ସେ ରାସ୍ତା ବି ପୁରା କ୍ଲିୟର ଥିଲା। ଏବେ ରାସ୍ତା ହିଁ ପାଉନୁ, ମାନେ ପୁରା ଘଞ୍ଚ ଜଙ୍ଗଲ ପୁରା ହେଇକି ପୁରା ଡାପି ହେଇଯାଇଛି, ଢାଙ୍କି ହେଇଯାଇଛି। କେଉଁ ପାଖରେ ଅଛି ରାସ୍ତା, ରାସ୍ତା ପାଉନୁ। ଦେଖିପାରୁଥିବେ ପୁରା ମାନେ ରାସ୍ତାଟା ମିଟି ଯାଇଛି, ଏବେ ରାସ୍ତାଟା ପୁରା କ୍ଲିୟର ହିଁ ଦେଖାଯାଉନି କେଉଁ ପାଖରେ ଅଛି ରାସ୍ତା। ତ ଚାଲ, ସେମାନେ ଯାଉଛନ୍ତି, ସେ ରାସ୍ତା ମିଳିଲେ କି କ'ଣ ତାଙ୍କ ସାଇଡ଼କୁ ଯାଉଛି। ଆଉ ଦେଖିବା କେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ, କେଉଁ ରାସ୍ତା ମିଳୁଛି କି ନାହିଁ ଉପରକୁ ଯିବା ପାଇଁ, ନହେଲେ ନିଜେ ହିଁ ରାସ୍ତା ବନାଇବାକୁ ପଡ଼ିବ। ଠିକ୍ ସେମିତି ଆମେ ଦେଓମାଳି ବି ସେମିତି ଚଢ଼ିଥିଲୁ, ପୁରା ରାସ୍ତା ନଥିଲା ସେଇଠି। ମାନେ ଆମେ ଯାଇଥିଲୁ ଯେଉଁ ସାଇଡ଼୍ରେ ରାସ୍ତା ଅଛି ତା ଅପୋଜିଟ୍ ସାଇଡ଼୍ରୁ ଆମେ ଯାଇଥିଲୁ। ତା ତଲେ ଗାଁ ଗୋଟେ ଅଛି ବାରକୁଟନି ଗାଁ, ସେ ବାରକୁଟନି ଗାଁ ଆଡ଼ୁ ଚଢ଼ିଥିଲୁ ଡାଇରେକ୍ଟ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆଗକୁ କେମିତି କେମିତି କ'ଣ ହେଉଛି, ଫୁଲ୍ ଟ୍ରେକିଂ ହେବ ପୁରା ପାହାଡ଼ ଉପରକୁ। ତ ଚାଲ, ସେତେବେଳଠୁ ଆମେ ରାସ୍ତା ଖୋଜିଲୁ, ଆମକୁ ରାସ୍ତା ମିଳିଲା ନାହିଁ। ଏଇ ରାସ୍ତା ଦେଖିବା ପାଇଁ ଡ୍ରୋନ୍ ବି ଫ୍ଲାଏ କରିଥିଲୁ, ହେଲେ ବି ରାସ୍ତା ଆମେ ପାଇପାରିଲୁ ନାହିଁ। ଏବେ ଯାଉଛୁ, ଗୋଟେ ଛୋଟିଆ ରାସ୍ତା ଭଳିଆ ଦିଶିଲା, ସେଇ ସାଇଡ଼ରୁ ଆମେ ଯାଉଛୁ, କାହିଁକିନା ଏଇଟା ହେଉଛି ଏଇ ମନ୍ଦିର ଯିବା ରାସ୍ତା, କାହିଁକିନା ଆମର ସେଇ ରିଲେଟିଭ୍ ଘର ହିଁ ଏଠି ମନ୍ଦିର ଅଛି।
ତାଙ୍କେ ଏଇଠି ପୂଜା କରିବେ, ସେଇଟା ପାଇଁ ଟିକେ ରାସ୍ତା ପୁରା ଦେଖାଯାଉଛି। ସେଇ ରାସ୍ତା କି କେମିତି କ'ଣ, ଚାଲ। ଦେଖିପାରୁଥିବେ, ପୁରା ରାସ୍ତା ହିଁ ନାହିଁ। ଆମେ ଯାଉଛୁ ପାହାଡ଼ ଚଢ଼ିବାକୁ। ଦେଖ, ଫାଇନାଲି ସାଙ୍ଗମାନେ, ଆମକୁ ଆମର ପାହାଡ଼ ଚଢ଼ିବା ରାସ୍ତା ମିଳିଯାଇଛି। ଦେଖିପାରୁଥିବେ, ପୁରା ଥକି ଯାଇଛୁ। ନାଇଁ, ଏଇ ସିଧାରୁ ପଳେଇ ଆସିଲୁ ଆମେ, ରାସ୍ତା ଅଛି ଏଇ ସାଇଡ଼୍ରେ। ତ ଚାଲ। ସାଙ୍ଗମାନେ, ଆମେ ଅଧା ଦୂର ଆସିକି ପୁରା ରେଷ୍ଟ ମାରୁଛୁ। ମାନେ ବହୁତ ଦିନ ହେଇଗଲା ଆମେ ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଆମେ ସମସ୍ତେ ଆସିକି ବସିଛୁ ଗୋଟେ ଜାଗାରେ। ପୁରା ଦେଖିପାରୁଥିବେ, ପୁରା ହାଲତ ଖରାପ ହେଇଗଲା। ତ ଆଉ ଆଠୁ ଆଉ ଅଧିକ ଅଛି, ଯେତେ ଦୂର ଆସିଛୁ ତାଠୁ ଆଉ ଅଧିକ ଅଛି, ଯିବାର ଅଛି ଉପର ଟପ୍କୁ। ତ ଚାଲ। ବୁଢ଼ିଆଣୀ ଜାଲ ସବୁ ଭର୍ତ୍ତି ଅଛି, କଣ୍ଟା ଗଛ। ବାহ, ଆଉ ରହିଲା ଅଧା ଦୂର, ଚାଲ। ଦେଖିପାରୁଥିବେ ଗାଇସ୍, ରାସ୍ତା କୋଉ ଭଳିଆ ଅଛି। ଏ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଏବେ ପୁରା ଲୋକ ସେତିକି ଆସୁନାହାନ୍ତି, ଯାହା ସକାଳ ଟାଇମ୍ରେ ଛତୁ ପାଇଁ, କରଡ଼ି ପାଇଁ ଆସୁଛନ୍ତି, ସେଇ ଲୋକ ହିଁ ଆସୁଛନ୍ତି। ଆଉ ଆଗ ଭଳିଆ ଏଇଠି ଚଢ଼ିବା ପାଇଁ କେହି ଲୋକ ଆସୁନାହାନ୍ତି, ସେଥିପାଇଁ ରାସ୍ତା ସେମିତି ହେଇଯାଇଛି। ଆଗରେ ଯେଉଁ ଟାଇମ୍ରେ ପୂଜା କରୁଥିଲେ, ସେଇ ଟାଇମ୍ରେ ରାସ୍ତା ପୁରା ମସ୍ତ ଥିଲା, ଚକାଚକ। ଏବେ ଆଉ ସେତେ ଇଏ ନାହିଁ। ଦେଖିପାରୁଥିବେ, ଏବେ ଟିକେ ଭଲ ରାସ୍ତା ଆସିଲା। ଚାଲିକି ଯିବା ଲାଇକ୍। ଚଲୋ, ଆଉ ରହିଲା ଅଳ୍ପ ଦୂର ଟପ୍କୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ ଗାଇସ୍, ମୋତେ ଛାଡ଼ିକି ସମସ୍ତେ ପଳାଇଲେ। ଆଉ ରାସ୍ତା କୋଉ ଭଳିଆ ଅଛି, ଏଇ ରାସ୍ତା ପୁରା ଚଢ଼ିବାକୁ ପଡ଼ିବ। ହଁ, ଚଲୋ। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଶିର୍ଷି ଡଙ୍ଗର ପୁରା ଟପ୍ରେ। ଆଉ ମୁଁ କହୁଥିଲି ଯେଉଁ ପୂଜା ହେଉଥିଲା ଏଠି, ଶିବ ଭଗବାନଙ୍କର ପୂଜା ହେଉଥିଲା। ଏବେ ଟିକେ ସାଫ ସଫାଇ କରିଦେଇଛନ୍ତି ଉପରେ ବି, ନହେଲେ ପୁରା ଲଟା ବୁଦା ହେଇକି ପୁରା ଭର୍ତ୍ତି ହେଇକି ଥିଲା ବୋଧେ, ଯାହା ଲାଗୁଛି। ସଫା କରିଦେଇଛନ୍ତି। ଆଉ ଗାଇସ୍, କ୍ଲାଇମେଟ୍ ତ ଦେଖିପାରୁଥିବେ, ଏବେ ବର୍ଷା ବି ପଡ଼ୁଛି ଟିକେ ଟିକେ, ଆଉ ବର୍ଷା ବି ପଡ଼ିଲାଣି, ଦେଖିପାରୁଥିବେ। ଆଉ ଆମ ପାଖରେ ସେଫ୍ଟି ପାଇଁ, ମୋବାଇଲ ସେଫ୍ଟି ପାଇଁ ହଉ କି ଡ୍ରୋନ୍ ସେଫ୍ଟି ପାଇଁ ହଉ, ଆମର ପାଖେ କିଛି ପଲିଥିନ୍ ଫଲିଥିନ୍ କିଛି ନାହିଁ ଗାଇସ୍, ପୁରା ରିସ୍କି ହେଇଯାଇଛି। ହଁ, ଚାଲ, ଦେଖିପାରୁଥିବେ ବର୍ଷା ବି ପଳେଇ ଆସିଲାନି। ଆଉ ଏଇଟା ହେଉଛି ଆମର ଗାଁ, ଦେଖିପାରୁଥିବେ ପୁରା ଟିକେ ଟିକେ ମୁଁ ଜୁମ୍ କରିଦେଉଛି, ସେଇ ଟାୱାରକୁ ଦେଖିକି ହିଁ ଚିହ୍ନି ପାରିବେ ସେଇଟା ଆମରି ଗାଁ। ଆଉ ଉପରଟା ଦେଖିଲେ ଯେମିତି ଲାଗୁଛି ଡ୍ରୋନ୍ରେ ସୁଟ୍ ହେଉଛି, ସେଇଭଳି ଲାଗୁଛି। ତ ଚାଲ, ଆଉ ଅନ୍ୟ ସାଇଡ଼କୁ ବି ଯିବା, ସେଇ ସାଇଡ଼କୁ ଯିବା। ପୁରା ପଥର ଅଛି ବଡ଼ ବଡ଼ଟା ପୁରା। ଏବେ ଏତିକି ପୁରା ବର୍ଷା ସିଜନ୍ ନା, ଟିକେ ଗଛ ପୁରା ଲଟା ବୁଟା ହେଇକି ପୁରା ଭର୍ତ୍ତି ହେଇଯାଇଛି। ପୁରା ଯେଉଁ ବଡ଼ ପଥର ଅଛି, ସେଇଟା ବି ପୁରା ଢାଙ୍କି ହେଇଯାଇଛି। ଦେଖିପାରୁଥିବେ ପୁରା ନଦୀ କେତେ ମାନେ ଏଇଠୁ କେତେ ଡିଷ୍ଟାନ୍ସରେ ଅଛି, ମାନେ କେତେ ପାଖରୁ ପୁରା ଯେମିତି ପାଖରେ ପାଖରେ ଅଛି ସେମିତି ଲାଗୁଛି। ଆଉ ଚାଲ ସାଙ୍ଗମାନେ, ଆମେ ପୁରା ଟପ୍ରେ ପଳାଇ ଆସିଲୁ। ଆଉ ଦେଖିପାରୁଥିବେ ଏବେ ପୁରା କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା, ବର୍ଷା ହେଉଥିଲା। ଆଉ ଦେଖିପାରୁଥିବେ ପୁରା କେତେ ଖରା ହେଉଛି। ଏବେ ଆମକୁ ଛାଇ ଦରକାର, କ'ଣ କରିବା ଗାଇସ୍, କେତେ ଖରା। ଆଉ ଭିଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଯେଉଁ ବସିଛୁ ସେଇ ଜାଗା ପୁରା ଟପ୍। ଏଇଟା ଯେଉଁ ପଥର ଅଛି, ଏଇଟା ହିଁ ପୁରା ହାଇଟ୍ ହେଇକି ଅଛି। ଏଇଠୁ ହିଁ ସବୁ ଭିଉ ଦେଖି ହେବ। ଆଉ ସେଇ ସାଇଡ଼୍ର ଭିଉ ଦେଖି ହେବନି, କାହିଁକି ନା ଆର ସାଇଡ଼୍କୁ ଯିବାକୁ ପଡ଼ିବ। ପୁରା ଗଛ ପୁରା ଭର୍ତ୍ତି ଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମକିଆ ଗୁଡରାଗୁଡ଼ା। ଏଇ ରହିଲା ପାଖରେ ଶିରିସି ଗାଁ, ଯେଉଁ ପାଣି ଟାଙ୍କି ଦେଖାଯାଉଛି। ଆଉ ସିଆଡ଼େ ରହିଲା ପାପଡ଼ା ହାଣ୍ଡି, ଏଇ ସାଇଡ଼୍ରେ ରହିଲା ଆମର ଗାଁ ଡୋକରାଗୁଡ଼ା। ତ ଚାଲ ଡ୍ରୋନ୍ ଉଡ଼ାଇବା, କେମିତି କ'ଣ ଭିଉ ଆସୁଛି ଦେଖିବା, ଚାଲ।
ତ ଫାଇନାଲ୍ ଗାଇସ୍, ଆମର ଡ୍ରୋନ୍ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖି କେମିତି କ'ଣ ଲାଗିଛି କମେଣ୍ଟ କରନ୍ତୁ। ଏବେ ହେଉଛୁ ଆମର ଟପ୍ରେ, ଏବେ ଆମେ ତଳକୁ ଓହ୍ଲେଇବୁ। ଏବେ ସବୁ ପାଣି ସବୁ ଲୋଡ଼ିଂ କରାହେଉଛି, ଦେଖିପାରୁଥିବେ ଅଧା ବୋଟଲ ହେଇଗଲାନି। ତ ଚାଲ ଏବେ ତଳକୁ ଓହ୍ଲେଇବା। ବାହାରି ପଡ଼ିଲୁ ଆମର ଶିର୍ଷି ଡଙ୍ଗରିଠୁ। ସାଙ୍ଗମାନେ, ମୁଁ ଆଗରୁ କହୁଥିଲି, ଏଇଠି ଆଗରୁ ଜଣେ ଲୋକ ଥିଲେ ଏଇଠି ଶିର୍ଷିର, ତାଙ୍କେ ଏଇଠି ପୂଜା କରୁଥିଲେ। ଏଇ ପାଖରେ ଆମର ସବୁ ମନ୍ଦିର ଅଛି। ଆଉ ସବୁ ଏଇଟା ଅଛି ବେଲ ଗଛ। ଏଇଟା ସବୁ ପିଣ୍ଡି ଟାଇପ୍ର ସବୁ କରାହେଇଛି ସାଇଡ଼୍ରେ ରାଉଣ୍ଡ କରିକି, ମାନେ ସେଇ ଲୋକ ହିଁ ଏଇ ସବୁ କରିଥିଲା। ମାନେ ଏଟାକୁ ଏ ଉପରେ ତାଙ୍କେ ଏଇଠି ତପସ୍ୟା କରୁଥିଲେ ଆଉ ଏଇଠି ମନ୍ଦିର ସ୍ଥାପନା କରି ଏଇଠି ପୂଜା କରୁଥିଲେ। ଆଉ ସେଇ ଲୋକ ଆଉ ଏବେ ଆମ ଏଇ ଦୁନିଆରେ ନାହାନ୍ତି, ସେଥିପାଇଁ ଏଇ ମନ୍ଦିର ବି ପୂଜା ବନ୍ଦ ହେଇଗଲା। ଆଉ ଏତେ ମାନେ ଲୋକ ବି ଏବେ ଆସୁନାହାନ୍ତି। ଯାହା କାଠ ଫାଟ ପାଇଁ ଲୋକ ଆସୁଛନ୍ତି, କରଡ଼ି ପାଇଁ, ଛତୁ ପାଇଁ, ଆଉ ପୂଜା ପାଇଁ କିଏ ଲୋକ ଆସୁନାହାନ୍ତି। ସେ ବେଳଠୁ ଏଇଟା ବନ୍ଦ ହେଇଗଲା। ଚାଲ ଏବେ ଓହ୍ଲେଇବା, ଆମେ ଓହ୍ଲେଇବା ମୁଖିଆ ସାଇଡ଼୍ରେ। ଦେଖିପାରୁଥିବେ ଏମିତି କିଛି ଅଛି ପଥର ଯାକ, ଏସବୁ ଓହ୍ଲେଇବାକୁ ପଡ଼ିବ। ଚାଲ ସାଙ୍ଗମାନେ, ଆମେ ଅଧା ଦୂର ତଳକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ସେ ପାଖର ନଜାରା, ଗଲା ଟାଇମ୍ରେ ବି ଦେଖିଥିବେ ଏମିତି କିଛି ଅଛି। ପୁରା ଡାଳପତ୍ର ହେଇକି ପୁରା ରାସ୍ତା ଦିଶୁନାହିଁ ଟୋଟାଲି। ଏମିତି କିଛି ଅଛି ରାସ୍ତା, ଦେଖିପାରୁଥିବେ ଏଇଭଳିଆ ଅଛି। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ସବୁ ନୂଆ ବ୍ରିଜ୍ ପାଖରେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ସେଇ ପାଖରେ ଆମେ ଡ୍ରୋନ୍ ଫ୍ଲାଏ କରିଥିଲେ। ସେଇ ପାଖରେ ବି ଫ୍ଲାଏ କରିବା ପାଇଁ ଟ୍ରାଏ କରିବା। ଗୋଟେ ବ୍ୟାଟେରୀ ଅଛି ଆଉ ଦୁଇଟା ବ୍ୟାଟେରୀ ସରିଗଲାଣି ଚାର୍ଜ। ଚାଲ ଦେଖିପାରୁଥିବେ ଏଇଭଳିଆ ଅଛି ରାସ୍ତା। ଆଉ ଗୋଟେ କଥା ଗାଇସ୍, ଆମ ନେକ୍ସଟ ସଣ୍ଡେ ଅଛି ଅଗଷ୍ଟ 9 ତାରିଖ, ସେଇଦିନ ଅଛି ଆଦିବାସୀ ଦିବସ। ସେଇଦିନ ଆମେ ରାଇଡ଼ରେ ଯାଉନୁ। ଆଉ ନେକ୍ସଟ ଏଇ ସଣ୍ଡେ ଯିବ 9 ତାରିଖ, ତ ନେକ୍ସଟ ସଣ୍ଡେରେ ଯିବା ପାଇଁ ପ୍ଲାନ୍ କରୁଛୁ। ଯଦି କିଏ କିଏ ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, DM କରନ୍ତୁ। ଆମର ପ୍ଲାନ୍ ଅଛି ଚଉଲଦୁଆ ୱାଟରଫଲ୍, ସୁନାବେଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। କିଏ କିଏ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆମକୁ ମେସେଜ୍ କରିପାରିବେ। ଚାଲ, ଏଇଟା ଗୋଟେ ରହିଲା ଇନଫର୍ମେସନ୍। ଭାଇ, ଗଲା ଟାଇମ୍ରେ ଆମେ ଏ ପାଖରେ ରେଷ୍ଟ ନେଇଥିଲୁ ଏଇ ପାଖରେ। ଭାଇ, ଗଲା ଟାଇମ୍ରେ ଏତେ କଷ୍ଟ ଲାଗୁଥିଲା ନା, ଆଉ କହିବାର କନି। ମାନେ ଭାଇ, ଓହ୍ଲାଇଲା ଟାଇମ୍ରେ ଏତେ ବି ଟାଇମ୍ ଲାଗିଲାନି, ଡାଇରେକ୍ଟ ପୁରା ନ ଥକିକି ଆମେ ଡାଇରେକ୍ଟ ପଳାଇ ଆସିଲୁ ତଳକୁ। ଆଉ ଆମର ମାମା ଚାଲୁଛନ୍ତି ଆଗରେ ଆଗରେ। ଚାଲ ତଳକୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ତଳକୁ ପଳାଇ ଆସିଲୁ। ଆଉ ଦେଖିପାରୁଥିବେ, ଆଉ ଏଇ ପାଖରେ ରାସ୍ତା ଅଛି। ଆମେ ଖୋଜୁଛୁ ସେଇ ସାଇଡ଼୍, ମାନେ ଭିତରକୁ ଖୋଜୁଥିଲୁ ରାସ୍ତା, ରାସ୍ତା ପାଇନଥିଲୁ। ମାନେ ବିନା ରାସ୍ତାରେ ରାସ୍ତା ବନାଇ ବନାଇ ଉପରକୁ ଯାଉଥିଲୁ, ମଝିରେ ରାସ୍ତା ମିଳିଗଲା। ତ ଚାଲ, ଏବେ ଆମେ ପହଞ୍ଚି ଯାଇଛୁ ତଳକୁ, ଗାଡ଼ି ପାଇଁ ଯାଇଛି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବ୍ରିଜ୍ ପାଖରେ। ଆଉ ଦେଖନ୍ତୁ, ବ୍ରିଜ୍ ପାଖକୁ ଆମେ ଆସିଥିଲୁ। ଆଉ ସମସ୍ତେ ଏଇ ପାଖରେ ଆସିକି ହାତ ଗୋଡ଼ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଯାଇଛୁ, କାହିଁକିନା ଯେଉଁ ଗଛ ମାନେ ଯେଉଁ ଲାଗିଥିଲା ଡାଳପତ୍ର ଯାକ ଖଣ୍ଡିଆ ହେଉଥିଲା। ତ ଚାଲନ୍ତୁ ଏଇ ପାଖରେ। ଗେସ୍, ମୁଁ ପହଞ୍ଚି ଯାଇଛି ଘରେ। ଆଉ ଆମର ସୁଟିଂ ଫୁଟିଂ ସବୁ ସରିଲା, ଭିଡ଼ିଓ ତ ଦେଖି ସାରିଥିବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।